ରାଜ୍ୟରେ ବଢୁଛି ବେକାରୀ। ନା ମିଳୁଛି ସରକାରୀ ଚାକିରି, ନା ଅଛି ଚାକିରିରେ ଠୋସ୍ ଗାଇଡଲାଇନ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଯୁବ କଂଗ୍ରେସ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ଯୁବ କଂଗ୍ରେସର ନେତା ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା। ସେ ଦାବି କରିଛନ୍ତି, ସରକାରୀ ଚାକିରିର ଆବେଦନର ବୟସ ସୀମା 43 ବର୍ଷକୁ ବଢ଼ାଯାଉ, ଯାହାକି ରାଜ୍ୟର ଯୁବକଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇଆସୁଛି। ପୂର୍ବ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ବୟସ ସୀମା 32ରୁ 38କୁ ବୃଦ୍ଧି କରାଯାଇଥିଲା। ହେଲେ ଏହା କେବଳ ମାତ୍ର 3 ବର୍ଷ ପାଇଁ ଅସ୍ଥାୟୀ ଭାବେ ବୃଦ୍ଧି କରିଥିଲେ। କିନ୍ତୁ ନିୟମିତ ବ୍ୟବଧାନରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନାହିଁ। ଏହି ସମୟ ସରିବାକୁ ଥିବାବେଳେ ସରକାର ଏ ଦିଗରେ ନିରବଦ୍ରଷ୍ଟା ସାଜିଛନ୍ତି, ଯାହାଫଳରେ ଚାକିରି ବୟସ ସୀମା 32 ବର୍ଷରେ ସୀମିତ ହେବ। ଏନେଇ ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଏନେଇ ଓଡ଼ିଶା ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି ଯେ ବର୍ତ୍ତମାନର ଯୁବପିଢ଼ି ପାଇଁ ଚାକିରି ନିତାନ୍ତ ଆବଶ୍ୟକ। ଶ୍ରୀ ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ଚାକିରିର ବୟସ ସୀମା 43 ବର୍ଷକୁ ସ୍ଥାୟୀ ଭାବେ ବୃଦ୍ଧି ଲାଗି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯଦି ଦେଖାଯାଏ, ଗୋଆରେ ଚାକିରିର ବୟସ ସୀମା 45 ବର୍ଷ ଥିବାବେଳେ ତେଲେଙ୍ଗାନାରେ 44 ବର୍ଷ ଧାର୍ଯ୍ୟ ହୋଇଛି। ସେହିଭଳି ଉତ୍ତରପ୍ରଦେଶ ଓ ରାଜସ୍ଥାନରେ 40 ବର୍ଷ ରଖାଯାଇଛି। ଆସାମରେ 44 ବର୍ଷ, ଆନ୍ଧ୍ରପ୍ରଦେଶରେ 42 ବର୍ଷ ରହିଛି। ଏଣୁ ଓଡ଼ିଶା ସରକାର ଏନେଇ କାହିଁକି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଶ୍ରୀ ଲେଙ୍କା କହିଛନ୍ତି। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ପ୍ରତିନିଧି ଦଳରେ ଜ୍ଞାନରଞ୍ଜନ ରାଉତ, ଆଦିତ୍ୟ ପ୍ରସାଦ ପରିଡ଼ା, ଆଶୁତୋଷ ଲେଙ୍କା ଓ ବିକାଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।